ଆଜି ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରିବା, ତାହାର ସମସ୍ୟା ଓ ସମାଧାନ ଉପରେ ଡିସ୍କସନ୍ କରିବା ଏବଂ ବିଭିନ୍ନ ଦିଗ ଉପରେ ଦେଖିବା। ସେ ହେଉଛନ୍ତି ଜଣେ ଆକ୍ଟ୍ରେସ୍। ଜଷ୍ଟ କିଛି ଦିନ ତଳେ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ମ୍ୟାରେଜ୍ର ଖୁବ୍ କମ୍ ଦିନ, ବୋଧେ 8-10 ଦିନ ଭିତରେ ସେ ତାଙ୍କର ହଜବ୍ୟାଣ୍ଡଙ୍କ ନାଁରେ ଆଣିଲେ ମାରପିଟର ଅଭିଯୋଗ, ତାଙ୍କ ଉପରେ ଶାରୀରିକ ନିର୍ଯାତନା ଅତ୍ୟାଚାରର ଅଭିଯୋଗ, ଯାହାଫଳରେ ବର୍ତ୍ତମାନ ଏଇନେ ହଜବ୍ୟାଣ୍ଡ ଜେଲରେ। ଆଉ ତ ଏହି ଦୁଃଖ ଘଟଣା ପୂର୍ବରୁ ସେ ତାଙ୍କ ମ୍ୟାରେଜ୍ ଟାଇମ୍ରେ ସମସ୍ତ ତାଙ୍କ ସୋସିଆଲ ପେଜ୍ରେ ଲେଖିଥିଲେ ଯେ ସେ ଏ ମ୍ୟାରେଜ୍କୁ ନେଇ ବହୁତ ଖୁସି ଅଛନ୍ତି। ଏଇଟା ସାଧାରଣ କଥା, ସମସ୍ତେ ବି ଖୁସି ହୁଅନ୍ତି, ଆଉ ମେନଲି ଯେତେବେଳେ ଲଭ୍ ମ୍ୟାରେଜ୍। କିନ୍ତୁ ସେଇ ଖୁସିଟା ତାର ବିପରୀତ ମାନେ ଦୁଃଖରେ ପରିଣତ ହେବାକୁ ବେଶୀ ଦିନ ଲାଗିଲାନି, ଜଷ୍ଟ 8-10 ଦିନ ଭିତରେ ସେଇଟା ଚେଞ୍ଜ ହେଇଗଲା। ତାହେଲେ ଆପଣ ଏ ବିଷୟରେ ଟିକେ ସର୍ଚ୍ଚ କରନ୍ତୁ, ପାଇଯିବେ। ଏଇ ରିସେଣ୍ଟଲି 2-3 ଦିନ ତଳର ନ୍ୟୁଜ୍ ଏଇଟା, ଇଣ୍ଟରେଷ୍ଟିଂ ନ୍ୟୁଜ୍। ମୁଁ ଆପଣଙ୍କ ଏ ବିଷୟରେ ପୁଣି ଡିଟେଲ୍ କହିବି ଏବଂ ଏହାର ପଜିଟିଭ୍ ନେଗେଟିଭ୍ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ଆଜି ରହୁଛି, ପୁଣି ନେକ୍ସଟ ଟପିକ୍ ଆଣିକି ଆସିବି। ଜୟ ଓଡ଼ିଶା।